ବିଲେଟ୍ ଆଉ ହେଉଛି ପାନିଆ ମାଧ୍ୟମରେ ଯେଉଁ ରମ୍ପା ଛରଟି କରୁଛନ୍ତି, ଏଇଟା କେଉଁଠୁ ଶିଖିଲେ? ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ମୋ ଭିଡ଼ିଓ ଦେଖୁଥିବେ। ତ ସାଙ୍ଗମାନେ, ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଆମ ଗାଁରେ କେଉଁ ଭଳିଆ ବାରିକ ପିଲା ଅଛନ୍ତି ଆଉ ସେ ବାରିକ ପିଲା କେମିତି ଛର କରୁଛନ୍ତି। ତ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ମକର ଉପଲକ୍ଷେ ଆମ ଗାଁର ସବୁ ପିଲା ଯେତିକି ସବୁ ଅଛନ୍ତି, ନଙ୍ଘା ଟୋକା, ଚାଙ୍ଗା ଟୋକା, ମାନେ ଖାଣ୍ଟି ଗାଉଁଲି ଭାଷାରେ କହିତେ ଗଲେ ପୁରା ତଳମୂଳିଆ ଟୋକା, ବାଥୁଳି ଟୋକା, ତ ସେମାନେ କେଉଁ ଭଳିଆ ରୂପରେ ଛର ହେଇକି ମକରରେ ପୁରା ଧମାଲ ମଚେଇବେ ଆଉ ତାଙ୍କ ହେୟାର କଟିଂରେ ସବୁ ଢାଙ୍ଗୁଣୀମାନଙ୍କୁ ଇମ୍ପ୍ରେସ୍ କରିବେ, ତ ସେଇଟା ଉପରେ ଆଜିର ଭିଡ଼ିଓ। ତ କେମିତି ଛର ହେଉଛି ଚାଲନ୍ତୁ ଦେଖିବା। ତ ଏଇଠି ଦେଖୁଥିବେ, ମୋ ତଳେ ବସିଛନ୍ତି ଜଣେ ଭାଇ ଆଉ ତାଙ୍କୁ ଛର କରୁଛନ୍ତି ଆଉ ଜଣେ ଭାଇ। ବିଲେଟ୍ ମାଧ୍ୟମରେ, ବିଲେଟ୍ ୱିଥ୍ ପାନିଆରେ ରମ୍ପା ଚାଲିଛି। ଏଇଟା ହେଉଛି ରମ୍ପା ଛର, ମାନେ ଖାଲି ରାମ୍ପି ରାମ୍ପି ଯେଉଁ ଚୁଟି ଗୁଡ଼ାକ ଉପାଡ଼ି ଦିଆଯାଏ ତାକୁ କୁହାଯାଏ ରମ୍ପା ଛର। ସେଇ ରମ୍ପା ଛରଟି ଏବେ ତାଙ୍କ ମୁଣ୍ଡରେ କରାଯାଉଛି। ତ ଚାଲନ୍ତୁ ଦେଖିବା କେମିତି ରମ୍ପା ଛରଟି ହେଉଛି। ଆଉ ସେପଟେ ଜଣେ ଦେଖିପାରୁଥିବେ, କଇଁଚି ମାଧ୍ୟମରେ ଚୁଟିକୁ ପୁରା ବାଛି ବାଛି କାଟୁଛନ୍ତି। ପାଚେଲା ଚୁଟି, କଞ୍ଚା ଚୁଟିକୁ ଦେଖି ଦେଖି କାଟୁଛନ୍ତି। ସିଏ ହେଉଛି ଗାଁର କହିତନେ ଜଣେ ପ୍ରଖ୍ୟାତ ବାରିକ। ଘରର ପିଲା ନଥାଇକି ବି ମଧ୍ୟ ତାଙ୍କର ସେଇ କଳାଟି ଅଛି। ତ ଚାଲନ୍ତୁ ଦେଖିବା। ଏଇ ଛରଟି ଆପଣ କେଉଁଠୁ ଶିଖିଲେ ଭାଇ? ଏଇ ଛରଟି ଆପଣ କେଉଁଠୁ ଶିଖିଲେ? ଏଇ ଯେଉଁ ରମ୍ପା ଛର ବିଲେଟ୍ ଆଉ ହେଉଛି ପାନିଆ ମାଧ୍ୟମରେ ଯେଉଁ ରମ୍ପା ଛରଟି କରୁଛନ୍ତି, ଏଇଟା କେଉଁଠୁ ଶିଖିଲେ?
ବାପା ପେଟ, ମା ପେଟ।
ପିଲାଟି କହୁଛି ବାପା ପେଟରୁ ସେ ଛରଟି ଶିଖିଛି। ତ ଯିଏ ମା ପେଟରୁ ହେଇଛନ୍ତି କି କାହା ପେଟରୁ ସେ ଜାଣି ପାରୁନାହାନ୍ତି। ବାପା ପେଟରୁ, ସତରେ ବାପା ପେଟରୁ। ଆଉ ଜଣେ ଭାଇ ଏପଟେ ଯିଏ ଛର କରୁଛନ୍ତି, ମାନେ ଗୋଟେ ଗୋଟେ ଚୁଟିକୁ ଦେଖି ଦେଖି, କଞ୍ଚା ପାଚଲା ଦେଖିକି କାଟୁଛନ୍ତି। ତାଙ୍କୁ ପଚାରିବା, ଦେଖିବା ସେମାନେ ଏଇ ଛରଟି କେଉଁଠୁ ଶିଖିଲେ ଆଉ ତାଙ୍କର ଏ ଛର କରିବାର ଅଭିଜ୍ଞତା କେଉଁଠୁ ଆସିଲା। ତ ଚାଲନ୍ତୁ। ଓ ବାରିକ ଭାଇ, ଏଇ ଯେଉଁ ଛର ଆପଣ କରୁଛନ୍ତି, ଏଇ ଛରଟି କେଉଁଠୁ ଶିଖିଲେ?
ମୁଁ ଗୋଟେ ବାରିକ ଛୁଆ ନୁହେଁ।
ହଁ, ଆଉ ବାରିକ ଛୁଆ ନଥାଇକି ବି ଆପଣ କେମିତି ଏ ବାରିକ କଳା କେଉଁଠୁ ପାଇଲେ? ହଁ, ବାରିକ କଳାଟା କେଉଁଠୁ ପାଇଲେ?
ଏଇଟା ଗୋଟେ ଗୁଣଟା ଅଛି ନା, ହାତର ଗୁଣଟା।
ହାତରେ ଗୁଣ ଅଛି?
ହଁ।
ଖାଲି ଏଇ ବାଳ କାଟିବା ଗୁଣ ଅଛି ନା ଆହୁରି?
ତଳ ବାଳ କାଟୁଥିଲି, ଅଭ୍ୟାସ ହେଇଗଲା।
ନା, ଏ ଭାଇ କ'ଣ କହିବାକୁ କହୁଛନ୍ତି, କ'ଣ କହୁଛନ୍ତି ଆଉ ଥରେ କୁହ। ଦେଖିପାରୁଥିବେ, ସେପଟେ କିଛି ପିଲା ପବଜି ଖେଳିବାରେ ବ୍ୟସ୍ତ। ପବଜି ବ୍ୟାନ୍ ହେଇଗଲାଣି, ହେଲେ ବି ଆମ ପିଲା ତାକୁ ବ୍ୟାନ୍ କରିବାକୁ ଦେଉନାହାନ୍ତି। ଗାମୁଛା ଘୋଡ଼େଇକି ମଧ୍ୟ ଖେଳ ଚାଲିଛି। କେତେ ପ୍ରକାର ଛର ଜାଣିଛନ୍ତି?
ମୁଁ ହଜାର ପ୍ରକାର।
ହଜାର ପ୍ରକାର ମାନେ କ'ଣ କ'ଣ ନାଁ ଚାରି ପାଞ୍ଚଟା ହେଲେ କୁହ।
ଗୋଟେ ଗଜିନି, ଚାଇନିଜ।
ହଁ। ହଁ, ଆଉ?
ଆଉ ଗୋଟେ ବେଲା।
ହଁ, ବେଲା, ଆଉ କ'ଣ ବେଲା, ତାପରେ?
କୁତୁର କୁତୁର କୁତୁର।
କୁତୁର କୁତୁର କୁତୁର, ସେମିତି ବି ଛର ଅଛି। ସେଇ ଛରଟା କେମିତି କୋଉ ଭଳିଆ ହୁଏ?
ବିଲେଟ ଆଉ ଫାନିଆ ଚାଲିବ ନା, ସେଟା ଖାଲି ଛର।
ଓହୋ, ଏଇ ଯୋଉ ଛରଟି କରୁଛନ୍ତି, ଏଇଟା ଏଇ ଛରର ନାଁ କ'ଣ?
ଏ ହଉଛି ଢଣ୍ଡା ବାଣୁଗା ପରା।
ତମର ସ୍ୱର ଏତିକି ନା ଆହୁରି ଆଗକୁ ବଢିବ କହୁଛି? ନା, ଏଇଟା କିଛି ହେଇନି ଆହୁରି ଅଛି।
ନା, ଯିଏ ଛର ହଉଛି ତାକୁ ପଚାରିବା। ତମେ ଏଇ ବାରିକ ପାଇକି ଖୁସି ଅଛ ତ?
ହଁ, ଆମେ ଖୁସି ଅଛେ ପରା। ଲଣ୍ଡନରୁ ମଗା ହେଇଛି ପରା ଏଇ ବାରିକ।
ଓ, ଲଣ୍ଡନରୁ।
ହୁଁ।
ତା ଜନ୍ମ ହଉଛି ଲଣ୍ଡନରେ ତ।
ତା ଜନ୍ମ ଲଣ୍ଡନରୁ, ସିଏ ମାନେ ସେଇଠୁ ତା ଓଡ଼ିଶା ରହିଛନ୍ତି, ସେଥିପାଇଁ ଆମେ ଡାକିଛେ ଆଉ।
ଇଏ ସେଇଠୁ କଟିଂ କରି କରି ଆସିକି ଏବେ ଓଡ଼ିଶାର ମୟୂରଭଞ୍ଜର ପହଞ୍ଚିଛି।
ଓ,
ହୁଁ।
ବହୁତ ପପୁଲାର ବାରିକ ରେ କି?
ହଁ, ବହୁତ ପପୁଲାର।
ଲଣ୍ଡନ ବାରିକ ଦେଖି ତ ମୁହଁଟା ପୁରା ଛେଲି ହେଇଗଲାଣି।
ଆଉ ସେ ପବଜି ବାବୁ ଥରେ ପଚାର କିସ କରୁଛ, କେରମ କରି। ପବଜି ତ ବ୍ୟାନ୍ ହେଇଗଲାଣି।
ହେଇଗଲା, ଦେଖି ଛରଟା କମ୍ପ୍ଲିଟ୍ ହେଇଯାଇଛି। ଏବେ ଦେଖିବା ତାଙ୍କ ମୁହଁଟି କୋଉ ଭଳିଆ।
ଟିକେ ଟିକେ ବାଗେଇ ଦେ, ଟିକେ ଟିକେ ବାଗା।
ବାବା,
ପୁରା ବାଗେଇନି।
ଇଏ ତାନେ ସାଇଡ୍ ଆଡ଼ିଆ ପୁରା ଫଙ୍କା, ଉପରେ ଖାଲି ନଡ଼ିଆ ଗଛଟା ରହିଲା ଭଳିଆ ଦେଖାଯାଉଛି।
ନଡ଼ିଆ ଗଛ ଥାଉ।
ଯାହା ହଉ, ଇଏ ହେଉଛି ମକର ଛର। ମକରରେ ଟୋକି ପଟିବେ କି ନାହିଁ କହିହେଉନି, କିନ୍ତୁ ବୁଢ଼ା ବୁଢ଼ୀ ମାନେ ଆରାମସେ ପଟିଯିବେ।
ଆଉ ସେଇ ଇଏ ପବଜି ଖେଳ ଟିକେ।
ତାହେଲେ ଏବେ ବାରିକ ଜଣଙ୍କର ଚଞ୍ଛା ଚୁଞ୍ଚି କରିସାରିକି ଆଉ ଜଣକୁ ଚାଞ୍ଛିବେ। ସେ କ'ଣ କହୁଛୁ କହ। ନା, ତୁ କ'ଣ କହୁଛୁ କହ, ମୁଁ ତତେ କହ।
ତାକୁ ପଚାର କେତେଟା ଝିଅ ପଟାକେ ସେ ମକରରେ।
ହଁ, ମକରରେ କେତେଟା ଝିଅ ପଟେଇବ?
ଏଇ ଛର ନେଇକି
ଏ ଯାହା ପାରିବି 1000 କାନ୍ଥରେ ପଟେଇ ଦେବି ଆଉ।
ଏ ଶଳା ହଜାରେ କାନ୍ଦର ମାନେ ଏଇଭଳିଆ ପବନ ହଜାରେ ଯଦି ଝିଅ ମାନେ ବୁଢ଼ା ବୁଢ଼ୀକୁ ଗଣିକି କହିଦେଲୁ ନା କି?
ହଁ, ବୁଢା ବୁଢୀ ଲାଗି ପଟେଇ ଦେବି ଆଉ କିଛି।
8ରୁ 10ରୁ 80 ପର୍ଯ୍ୟନ୍ତ କାହାକୁ ଛାଡ଼ା ଛାଡ଼ି ନାହିଁ କହ।
10ରୁ ପୁରା 80 ପର୍ଯ୍ୟନ୍ତ କାହାକୁ ଛାଡ଼ା ଛୁଡ଼ି ନାହିଁ। ଇଏ ଲାଇନ କାହିଁ ଛାଡ଼ିବାନି କେବେ।
ଏପଟେ ଦେଖିପାରୁଥିବେ ପବଜି ଖେଳରେ ପିଲାମାନେ ଓଢ଼ଣା ଦେଇକି ପବଜି ଖେଳୁଛନ୍ତି। କିଏ ବାହା ହେଲେ ଓଢ଼ଣା ଦିଅନ୍ତି, ଏ ପବଜି ଖେଳିବା ପାଇଁ ବି ମଧ୍ୟ ଓଢ଼ଣା ଦେଉଛନ୍ତି। ମାନେ ଭାବିପାରୁଥିବେ କୋଉ ଭଳିଆ ପିଲା,
ଖରାବେଳିଆ ପବଜି କହ।
ମାନେ ପ୍ରୋକୁ ବି କାଟିବେ ଯୋଉ ଭଳିଆ ପିଲା।
ଇଏ ହେଲା ଖରାବେଳିଆ ପବଜି ପ୍ଲେୟାର।
ଆଉ ଖରା ଭଳିଆ ଏଇଭଳିଆ ପିଲା ପବଜିରେ ନଥିବେ। ମାନେ ସିଏ କ'ଣ ଏନିମିଜି ହେଡ଼୍ କହିବ, ଡାଇରେକ୍ଟ ତ ମାରିବେ। ଇଏ ଯଦି ପାଖରେ ଥିବ ଢାହାକି ପିଟି ଦେଉଥିବେ। ବାବୁନୁ, କ'ଣ ଗୋଟେ କହ,
କିସ କହିବି ଆଉ?
କହିଦେ। ଆଉ ତୁ ଚୁଟି ଫୁଟି କାଟିବୁନି? ହାଁ, କାଟବେ।
ନାହିଁ,
ମକର ବଜାର ଝିଅ ଫିଅ ପଟେଇବୁନି ନା ପଟେଇକି ରଖିଛୁ?
ପଟେଇକିରି ଅଛି ପରା।
ଇ ସି
ମୁଁ ତ ଗୋଟେ ପ୍ଲେୟାର ହେଇ ଚାଲିଛି ତ, ଆଉ ଘଣ୍ଟେ ପରେ ଚିକେନ ଡିନରଟା ହବ କହ।
ତ ହେଇପାରିଲାନି। ଏବେ ଠିଆ ଠିଆ ଛର ହେଉଛି। ମାନେ ବାରିକ କୋଉ ଭଳିଆ ଦେଖିପାରୁଥିବେ, ଠିଆ ବି ଛର ଦେଖନ୍ତୁ, ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ପୁରା ଠିଆ ଛର। ଇଏ ହେଉଛନ୍ତି ଗାଁର ବାରିକ, ଗାଁର ପିଲା, ଗାଁର ପରିବେଶ।
କାରଣ ମୋ ଚାର୍ଜର ନାହିଁ।
ଏଇ ପରିବେଶ ଯେଉଁଟାକି ସବୁ ଗାଁ ମାନଙ୍କରେ ଦେଖିବାକୁ ମିଳେ, ସହର ବଜାରର ଏଇସବୁ ପରିବେଶ ନଥାଏ। ବଡ଼ ବଡ଼ ଆପଣ ବଡ଼ ସେଲୁନକୁ ଯିବେ, ଯେଉଁ ପଇସା ଖର୍ଚ୍ଚ ହେବ, ଆମ ଗାଁର ପିଲା ଏମିତି ଛର କରିବେ ଖାଲି ଗୁଟୁକା ଗୋଟେରେ, ଖଇନି ଟିକେରେ। ନା କ'ଣ ଦରକାର? ହେଁ, ନା ପ୍ରାଇସ୍ କେତେ ଅଛି? ଗୁଟୁକା ଖଇନି ନା ତା ବାଦ ଆହୁରି କ'ଣ ଅଛି ବାରିକ ବାବୁ?
ମାଣ୍ଡିଆ 10 ଦିଏ କହିଲେ।
ହେଁ, ଦାମୀ ଛରଟା ହେଉଛି ବାରିକ ଖାଲି ଘୁରି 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 ଛର କରୁଛନ୍ତି,
ଦେଖା।
କିନ୍ତୁ ବାରିକ ମୁହଁରେ ପ୍ରବଳ ଲାଜ। ଝିଅ ପିଲାକୁ ଛର କରୁଛୁ ଯେଭଳିଆ ସେ ଲାଜ କରୁଛି। ଇଏ ବି ଚଞ୍ଛା ମାରିଲେଣି। ଆମର ଏପଟେ ସେଇ ଚଞ୍ଛା ଛରଟି ବହୁତ ଫେମସ୍। ନ ବିଲେଟ ଆଉ ପାନିଆ ନ ଲାଗିଲେ ସେଇଟା ଛର କୁହାଯିବନି। ଦେଖିପାରୁଥିବେ କେଉଁ ରେଟ୍ରେ ବିଲେଟ ପାନିଆ ଚାଲିଛି ମୁଣ୍ଡରେ। ଏଇ ଛର ପାଇଁ ବହୁତ କଳା ଦରକାର, କାହିଁକି ନା ଟିକେ ଏପଟ ସେପଟ ହେଲା ମାନେ ମୁଣ୍ଡର ଭେଜା ସବୁ ବାହାରି ପଡ଼ିବ। ସୋ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ତ I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ। ଏତିକି କହିକି ଆଜିର ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। ପୁଣି ଦେଖା ହେବ ଏମିତି ଏକ ଜବରଦସ୍ତ ଭିଡ଼ିଓର। ସେତିକି ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ଗିରା, ଆମ ଗୀତଟା ଟିକେ ବାଜो।